ତେବେ ଶୁଭେଚ୍ଛା ବର୍ତ୍ତମାନ ସମୟରେ ଯାହା ଭାରତୀୟ କ୍ରିକେଟ ଦଳ ପାଇଁ ଶୁଭେଚ୍ଛାର ବାର୍ତ୍ତା ସୁଅ ଛୁଟୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଭାରତୀୟ କ୍ରିକେଟ ଦଳକୁ। ଏବଂ ଯଦି ଦେଖିବା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁଭେଚ୍ଛା ଆପଣ ଦେଖିପାରୁଥିବେ, ହାର୍ଟିଏଷ୍ଟ କଂଗ୍ରାଚୁଲେସନ ଲେଖିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଶୁଭେଚ୍ଛା ବାର୍ତ୍ତା ଆପଣ ଦେଖିପାରୁଥିବେ। ସୋସିଆଲ ମିଡିଆ ଏକ୍ସରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ କ୍ରିକେଟ ଦଳର ଐତିହାସିକ ବିଜୟ ପରେ, ନ୍ୟୁଜିଲାଣ୍ଡକୁ ହରାଇ ଭାରତ ଚାମ୍ପିୟନ୍ସ ଟ୍ରଫି ବିଜୟ ହାସଲ କରିବା ପରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଜଣାଇଛନ୍ତି ଶୁଭେଚ୍ଛା। ଏବଂ ମୋହନ ଚରଣ ମାଝୀ, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଭାରତୀୟ କ୍ରିକେଟ ଦଳକୁ। ଏ ତମାମ ଶୁଭେଚ୍ଛା ଭାରତର ବିଜୟ ଲାଭ ପରେ ଭାରତୀୟ କ୍ରିକେଟ ଦଳ ପାଇଁ ଶୁଭେଚ୍ଛାର ସୁଅ ଛୁଟୁଛି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କର ଏ ଶୁଭେଚ୍ଛା ବାର୍ତ୍ତା ଆପଣମାନେ ଦେଖିପାରୁଥିବେ। ଟିଭି ସ୍କ୍ରିନ୍ରେ ଆମେ ଦେଖାଉଛୁ ଆପଣମାନଙ୍କୁ। ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିଭଳି ଭାବରେ ଭାରତୀୟ କ୍ରିକେଟ ଦଳ ବିଜୟ ଲାଭ କଲା, ଐତିହାସିକ ବିଜୟ ପାଇଲା, ତାକୁ ନେଇକି ଶୁଭେଚ୍ଛା ଜଣାଇଛନ୍ତି। ଏବଂ ବୈଜୟନ୍ତ ଜୟ ପଣ୍ଡା ଆପଣମାନେ ଦେଖୁଥିବେ, କେନ୍ଦ୍ରାପଡ଼ାର ସାଂସଦ, ଯେଉଁଭଳି ଭାବରେ ଶୁଭେଚ୍ଛା ଜଣାଇଛନ୍ତି ଭାରତୀୟ କ୍ରିକେଟ ଦଳ କେଉଁଭଳି ଭାବରେ ଦ ଚାମ୍ପିୟନ୍ସ ଟିମ୍ ଇଣ୍ଡିଆ ବୋଲି ଲେଖିଛନ୍ତି, ସୋସିଆଲ ମିଡିଆ ଏକ୍ସରେ ଶୁଭେଚ୍ଛା ଜଣାଇଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କର ଏ ଶୁଭେଚ୍ଛା ବାର୍ତ୍ତା ଭାରତୀୟ କ୍ରିକେଟ ଦଳ ପାଇଁ। ଏବଂ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି, ଚାମ୍ପିୟନ୍ସ ଟ୍ରଫି ଚାମ୍ପିୟନ ବୋଲି ଲେଖିଛନ୍ତି। ଏ ଶୁଭେଚ୍ଛା ବାର୍ତ୍ତା ସୋସିଆଲ ମିଡିଆ ଏକ୍ସରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ଭାରତୀୟ କ୍ରିକେଟ ଦଳ ପ୍ରତି ଶୁଭେଚ୍ଛା ବାର୍ତ୍ତା। ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଆପଣମାନେ ଦେଖୁଛନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସଚିନ ତେନ୍ଦୁଲକର ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଭାରତୀୟ କ୍ରିକେଟ ଦଳ ପାଇଁ।